କେନ୍ଦ୍ର ବିଜେପି ସରକାର ବିରୋଧରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। କରୋନା ସମୟରେ ଲୋକଙ୍କ ରୋଜଗାର ହରାଇଥିବା ବେଳେ ଗରିବ ଲୋକମାନେ ଅନେକ ହଇରାଣ ହେଉଥିଲେ। କେନ୍ଦ୍ର ବିଜେପି ସରକାର କରୋନା ଗରିବ ହିତାଧିକାରୀଙ୍କୁ ପ୍ରଥମେ ଦେଉଥିବା ଚାଉଳ ବନ୍ଦ କରି ପୁଣି ଚଞ୍ଚକତା କରି ଜାତୀୟ ସୁରକ୍ଷାରେ ମିଳୁଥିବା ଚାଉଳକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନାମିତ କରି ଗରିବ ଖାଉଟିଙ୍କୁ ଭ୍ରମିତ କରି ପୁଣି ସେହି 5 କେଜି ଚାଉଳ କାଟି ଦେଉଥିବା ଏବଂ ଉଷୁନା ଚାଉଳ ପାଇଁ କେନ୍ଦ୍ର ସରକାର ରାଜ୍ୟରୁ କମ୍ ଧାନ ଉଠାଇ ଚାଷୀଙ୍କୁ ହଇରାଣ କରିବା ଅଭିଯୋଗ ନେଇ ଆଜି କଳାହାଣ୍ଡି ଜିଲ୍ଲାରେ ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ନେତୃତ୍ୱରେ ଧର୍ମଗଡ଼ ବ୍ଲକ ଅଫିସ ସାମ୍ନାରେ ଏବଂ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଗରିବ ହିତାଧିକାରୀଙ୍କୁ ପୂର୍ବ ଭଳି ଚାଉଳ ନଦେଲେ ପ୍ରତି ଗାଁ ଗାଁରେ ଯାଇ ବିରୋଧ ପ୍ରଦର୍ଶନ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି।
ତା ସାଙ୍ଗରେ ଆମର ଯୋଉ କେନ୍ଦ୍ର ସରକାର ଆଉ 5 କେଜି ଚାଉଳ ଦେଇଥିଲେ, ତାର ପ୍ରତିରୋଧ ଆଜି ବନ୍ଦ କରିବାକୁ ଯାଉଛନ୍ତି ସେଇ 5 କେଜି ଚାଉଳ। ସେଇ 5 କେଜି ଚାଉଳ କେମିତି ଆଉଥରେ ଆମର ଗରିବ ଭାଇ ଭଉଣୀମାନେ ପାଆନ୍ତୁ, ସେଥିପାଇଁ ଆଜି ଏ ବିକ୍ଷୋଭ ସଭା। ସେଥିରେ ଆମନ୍ତ୍ରିତ ହୋଇଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ହୃଦୟର ସହିତ ପ୍ରଣାମ। ନିଶ୍ଚିତ ଭାବରେ ମୁଁ ସଦା ସର୍ବଦା କହି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରୁ ମୁଁ ଏଇ ଯେଉଁ ସ୍ଥାନରେ ଆଜି ଅଛି, ସେଠି ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇ ସଭାରେ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ନିଶ୍ଚିତ ଭାବରେ କହିବି, ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ସମ୍ମାନ, ଆମ ସମସ୍ତଙ୍କ ଗର୍ବ ଓ ଗୌରବ। ଆଜି ଆମ ସମସ୍ତଙ୍କ ପାଇଁ ହକର ଲଢ଼ିବା ପାଇଁ ଦିନ ଆସିଛି। ନିଶ୍ଚିତ ଭାବରେ ସମସ୍ତେ ଆଜି ଏକତ୍ରୀକରଣ ହେଇଛୁ ଆମେ ଆମର ହକ୍ ପାଇବା ପାଇଁ। ଆଜି ମୋତେ ଯେତେବେଳେ କଥା ହେଉଥିଲି, ମୋତେ ମା ମାନେ କହୁଥିଲେ ଆମକୁ କୌଣସି ପ୍ରକାର ସୁବିଧା ମିଳୁନି। ମୁଁ କହିବା ପାଇଁ ଚାହୁଁଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତର ସମସ୍ତ ସ୍କିମ୍ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ଆଉ ନିଶ୍ଚିତ ଭାବେ ବଡ଼ ବଡ଼ ନେତାମାନେ ସମସ୍ତେ କହିଲେ, ମୋର କାକା, ମୋର ଆମ ଗୁରୁଜନମାନେ ସମସ୍ତେ କହିଲେ, ଯେଉଁ ଆମଙ୍କ ସ୍କିମ୍, ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ ସ୍କିମ୍ ଯେଉଁ କିଏ କରିଛି? ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି। କୁହାଯାଉ, ବିଜେପି ସରକାରଙ୍କୁ ପଚରାଯାଉ, ସେ କେଉଁ ସ୍କିମ୍ କରିଛନ୍ତି ଯେଉଁଟା ଗରିବମାନଙ୍କ ପାଇଁ ହେଇଛି। ଆଜି ହରିଶ୍ଚନ୍ଦ୍ର ଯୋଜନା, ଯେଉଁ ମୃତ୍ୟୁ ପରେ ଯେଉଁ ହରିଶ୍ଚନ୍ଦ୍ର
କଳାହାଣ୍ଡିରୁ ନରେଶ ସୁନାନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।